ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଚାର୍ଜସିଟ୍ରେ ପରୀକ୍ଷା ବ୍ୟବସ୍ଥାର ସୁରକ୍ଷାକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଛି ସିବିଆଇ। ପ୍ରଶ୍ନପତ୍ର କେମିତି ଲିକ୍ ହେଲା ସେ ନେଇ ମଧ୍ୟ ସିବିଆଇ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ତଦନ୍ତରୁ ଜଣାପଡ଼ିଛି, ପ୍ରଶ୍ନପତ୍ର କୌଣସି ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହୋଇନଥିଲା, ବରଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପାଇଁ କାମ କରୁଥିବା ବିଶେଷଜ୍ଞମାନଙ୍କ ମାଧ୍ୟମରେ ହିଁ ଏହା ଲିକ୍ ହୋଇଥିବା ସାମ୍ନାକୁ ଆସିଛି। ବିଶେଷଜ୍ଞମାନେ ହିଁ ପ୍ରଶ୍ନପତ୍ର ବିକ୍ରି କରିଥିଲେ। ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟ୍ ଉପରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ 10 ଅଗଷ୍ଟରେ ବିଚାର କରିବେ। ଚାର୍ଜସିଟ୍ରେ 13 ଜଣଙ୍କ ନାଁ ରହିଛି, ଯେଉଁମାନଙ୍କ ମଧ୍ୟରୁ ଏନ୍ଟିଏର 3 ବିଷୟ ବିଶେଷଜ୍ଞ ରହିଛନ୍ତି। ସିବିଆଇ ଅନୁସାରେ ପ୍ରଶ୍ନପତ୍ରର ଅନୁବାଦ, ପ୍ରୁଫ୍ ରିଡିଂ ପ୍ରକ୍ରିୟା ସମୟରେ ବିଷୟ ବିଶେଷଜ୍ଞମାନେ ନିଜର ଅଧିକାରର ଦୁରୁପଯୋଗ କରିଥିଲେ। ତଦନ୍ତରୁ ଜଣାପଡ଼ିଛି, ବଟାନି ଜୁଲୋଜି ବିଶେଷଜ୍ଞ ମନୀଷା ମନ୍ଧାରେ, କେମିଷ୍ଟ୍ରି ବିଶେଷଜ୍ଞ ପିଭି କୁଲକର୍ଣ୍ଣି ଏବଂ ଫିଜିକ୍ସ ବିଶେଷଜ୍ଞ ମନୀଷା ସଞ୍ଜୟ ହୱଲଦାର ପ୍ରଶ୍ନପତ୍ରର ସୂଚନା ବାହାରକୁ ପହଞ୍ଚାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଆମ ସହିତ ରହୁଛନ୍ତି। ସୁକାନ୍ତ, ପ୍ରଶ୍ନପତ୍ର କେମିତି ଲିକ୍ ହେଇଥିଲା ସେ ନେଇ ସିବିଆଇ ବର୍ତ୍ତମାନ ଚାର୍ଜସିଟ୍ରେ ଉଲ୍ଲେଖ କରିଛି ଯେ କୌଣସି ପ୍ରିଣ୍ଟିଂ ପ୍ରେସ୍ରୁ ଏହା ଲିକ୍ ହୋଇନଥିଲା, ବରଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପାଇଁ ଯେଉଁ ବିଶେଷଜ୍ଞମାନେ ସବୁ କାମ କରୁଥିଲେ, ଯାହାଙ୍କ ହାତରେ ପିଲାଙ୍କର ଭବିଷ୍ୟତ ରହୁଥିଲା, ସେମାନେ ହିଁ ଲିକ୍ ପଛର ମୂଳ କାରଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ନିଟ୍ ପ୍ରସଙ୍ଗକୁ ନେଇକି ସାରା ଦେଶରେ ଏତେ ବଡ ବବାଲ ହେଇଥିଲା ଏବଂ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦେବାକୁ ପଡିଥିଲା। ସେଇ ପ୍ରସଙ୍ଗରେ ଯୋଉ ତଦନ୍ତ ଚାଲିଥିଲା, ସିବିଆଇ ପକ୍ଷରୁ ତାର ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ 94 ପୃଷ୍ଠାର ଯୋଉ ଚାର୍ଜସିଟ୍ ସିବିଆଇ ଦାଖଲ କରିଛି, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ସେମାନେ ଡିଟେଲ୍ସ ଦେଇଛନ୍ତି ଯେ ଏଇଭଳି ଯୋଉ ସ୍କାମ କେମିତି ହଉଥିଲା, ପୁରା ମୋଡସ୍ ଅପରାଣ୍ଡି କେମିତି ଥିଲା, ତାକୁ ପୁରାପୁରି ଦର୍ଶାଇଛନ୍ତି। କଥା ହଉଛି ଯେ ଯୋଉ କୁହାଯାଉଥିଲା ଯେ ପ୍ରଥମେ କୌଣସି ସେଣ୍ଟରରୁ ଲିକ୍ ହେଇଯାଇଥାଇପାରେ ବୋଲି, କିନ୍ତୁ ବାସ୍ତବରେ ସେୟା ନୁହଁ। ଯୋଉମାନେ ଯୋଉ ପ୍ରଶ୍ନପତ୍ର ତିଆରିରେ ରହୁଥିଲେ, ଅର୍ଥାତ୍ ଏନଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କି ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେମାନେ ସବଜେକ୍ଟ ଏକ୍ସପର୍ଟ ସବୁ ଆପଏଣ୍ଟମେଣ୍ଟ ଦେଇଥିଲେ ପ୍ରଶ୍ନପତ୍ର ତିଆରିବା ପାଇଁ। ସେଥିରେ ଯାହା ଜଣା ପଡିଲା ବର୍ତ୍ତମାନ ସିବିଆଇ ତଦନ୍ତରୁ, 3 ଜଣ ସବଜେକ୍ଟ ଏକ୍ସପର୍ଟ, ଜଣେ କେମିଷ୍ଟ୍ରିର, ଜଣେ ଫିଜିକ୍ସର ଆଉ ଜଣେ ବଟାନୀର, ଏ 3 ଜଣ ଯାକ ସବଜେକ୍ଟ ଏକ୍ସପର୍ଟ ହିଁ ବାସ୍ତବରେ ଏଇ ଯୋଉ ପ୍ରଶ୍ନପତ୍ରକୁ ଲିକ୍ କରିଛନ୍ତି। ଏବଂ ତାର ମୋଡସ୍ ଅପରାଣ୍ଡି କେମିତି ଥିଲା ଯେ କଥା ହଉଛି ସେମାନେ ସେ ପ୍ରଶ୍ନପତ୍ରକୁ ସିଧା ନେଇକି ବାହାରକୁ ଆସିନାହାନ୍ତି। ସେ ପ୍ରଶ୍ନପତ୍ରକୁ ସେମାନେ ଯେତେବେଳେ ମାର୍କ କରୁଥିଲେ ଯେ ଏଇ ପ୍ରଶ୍ନ ଆସିବ, ଲାଇକଲି ଟୁ ବି, ସେମାନେ କଣ କରୁଥିଲେ, ସେଟାକୁ ମେମୋରାଇଜ କରୁଥିଲେ, ମନେ ରଖି ଦଉଥିଲେ କିମ୍ବା ଗୋଟେ ଚିଟ୍ ପେପରରେ, ଗୋଟେ ଛୋଟ ପେପରରେ ଲେଖି ଦଉଥିଲେ, ମେନସନ କରିଦଉଥିଲେ। ଏବଂ ତାପରେ ସେମାନେ ଯାଇକି କଣ କରୁଥିଲେ, ଏନସିଆରଟି ବୁକ୍ ଯୋଉ ଅଛି, ସେ ବୁକ୍ ର ଯୋଉ ପାରାଗ୍ରାଫ ଅଛି, ସେ ପାରାଗ୍ରାଫ, ଏଇ ପାରାଗ୍ରାଫରୁ ଏଇ କ୍ୱେଶ୍ଚିନ୍ ଆସୁଛି ବୋଲି ସେମାନେ ପାରାଗ୍ରାଫକୁ ମଧ୍ୟ ସେଟା ଅଣ୍ଡରଲାଇନ କରୁଥିଲେ ବା ମାର୍କ କରିଦଉଥିଲେ। ତାପରେ ବାହାରକୁ ଗଲା ପରେ ସେମାନେ ମିଡିଲ ମ୍ୟାନ ଆଉ କୋଚିଂ ସେଣ୍ଟରକୁ ସେଗୁଡା ସବୁ ପଠେଇ ଦଉଥିଲେ। ଏହା ଦ୍ୱାରା କଣ ହଉଥିଲା ନା, ଯୋଉ ମିଡିଲ ମ୍ୟାନ ରହିଲେ କିମ୍ବା କୋଚିଂ ସେଣ୍ଟର ଯୋଉ ମାଫିଆ ରହିଲେ, ସେମାନେ ସେକୁ ପ୍ରଶ୍ନ ତିଆରି କରି ଏଇ ପାରାଗ୍ରାଫରୁ ଏଇ କ୍ୱେଶ୍ଚିନ୍ ଆସୁଛି ବୋଲି କରିକି ସେମାନେ ପିଲାଙ୍କୁ ସର୍କୁଲେଟ କରୁଥିଲେ ଏବଂ ସେଥିରେ କୋଟି କୋଟି ଟଙ୍କା ସେମାନେ ଡିଲ୍ କରୁଥିଲେ। ତେଣୁ ଏଇ ଯୋଉ ପୁରା ପ୍ରୋସେସକୁ ସିବିଆଇ ଧରିଛି ଏବଂ ୟା ପଛରେ ଏଥିପାଇଁ ପୁରାପୁରି ଏନଟିଏ କୁ ହିଁ ଦାୟୀ କରିଛି ସିବିଆଇ। କାରଣ ଏନଟିଏ ୟା ପାଇଁ ଯୋଉ ପାରାଫେର୍ନିଆ ମେଣ୍ଟେନ ହବା କଥା, ଯେ ପ୍ରପର ମାତ୍ରାରେ ଯୋଉ ସିସିଟିଭି ରହିବା କଥା ଏବଂ ଯୋଉଭଳି ଭାବରେ ସ୍କ୍ରୁଟିନି ହବା କଥା, କୋଉମାନେ ରହିବେ କୋଉମାନେ ରହିବେ ନାହିଁ, ତେଣୁ ଏଭଳି ଯୋଉ କ୍ରାଇଟେରିଆ ସବୁ ଫଲୋ କରିବା କଥା, ସେଇ କ୍ରାଇଟେରିଆ ଏନଟିଏ ପକ୍ଷରୁ ଫଲୋ କରାଯାଇନଥିଲା ଏବଂ ଏ ସବଜେକ୍ଟ ଏକ୍ସପର୍ଟଙ୍କୁ ପୁରା ଫ୍ରି ହ୍ୟାଣ୍ଡ ଦିଆଯାଇଥିଲା, ଯୋଉଥିପାଇଁ କି ସବଜେକ୍ଟ ଏକ୍ସପର୍ଟ ମାନେ ଏଥର ପୁରା ଫାଇଦା ଉଠେଇକି, ଲୁପହୋଲ୍ସର ପୁରା ଫାଇଦା ଉଠେଇକି ସେମାନେ ହିଁ ପ୍ରଶ୍ନପତ୍ର ଲିକ୍ କରିବାର ସହଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏବେ 13 ଜଣ ଯୋଉ ଗିରଫ ହେଇଛନ୍ତି, ଏଥିରେ ମଧ୍ୟ ସବଜେକ୍ଟ ଏକ୍ସପର୍ଟ 3 ଜଣ ଗିରଫ ହେଇଛନ୍ତି। କଥା ହଉଛି ଯେ ବର୍ତ୍ତମାନ ବଡ ପ୍ରଶ୍ନ ଯେ ଏବେ ଯୋଉ ନୂଆ ରୁଲ ହେଲା, ଯୋଉ ଏବେ ଯୋଉ ପରୀକ୍ଷା ନିୟନ୍ତ୍ରଣ ପାଇଁ ଯୋଉ ସଂସଦରେ ଯୋଉ ନୂଆ ନିୟମ ଆସିଲା, ଯେ ଏଇମାନେ ଯୋଉମାନେ ଗିରଫ ହେଇଛନ୍ତି ସେମାନଙ୍କ ଉପରେ ପ୍ରଥମେ ସେଇ ନିୟମଟା ଲାଗୁ ହେବ ନା ନାହିଁ? ଯଦି ହୁଏ, ନିଶ୍ଚିତ ଭାବରେ ବହୁତ ଷ୍ଟ୍ରିଞ୍ଜେଣ୍ଟ ବା କଡାକଡି ଆଇନ ଯେହେତୁ ଅଛି, 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ, 10 କୋଟି ପର୍ଯ୍ୟନ୍ତ, 10 କୋଟି ଟଙ୍କା ପର୍ଯ୍ୟନ୍ତ ଫାଇନ, ଏଭଳି ଯୋଉ ଦଣ୍ଡ ବ୍ୟବସ୍ଥା ହେଇଛି ବର୍ତ୍ତମାନ ନୂଆ ନିୟମରେ, ତ ସେମାନଙ୍କ ସେଇ ପ୍ରୋସେସ ଭିତରେ ଯାଉଛନ୍ତି ନା ନାହିଁ ତାକୁ ଦେଖିବାକୁ ପଡିବ। ଯଦି ହୁଏ ତାହେଲେ ଡେଫିନେଟଲି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ନୂଆ ଆଇନ ଅନୁସାରେ 10 ବର୍ଷ ପର୍ଯ୍ୟନ୍ତ ଜେଲ ବି କିଛି ଲୋକଙ୍କୁ ହେଇପାରେ ଏବଂ 10 କୋଟି ଟଙ୍କା ପର୍ଯ୍ୟନ୍ତ ଫାଇନ୍ ମଧ୍ୟ କିଛି ଲୋକଙ୍କ ଉପରେ ହେଇପାରେ।
ନିହାତି ଭାବରେ ତଥ୍ୟ ପ୍ରମାଣ ଲାଗି ସାରିଛି ସିବିଆଇ ହାତରେ, ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ କରାଯାଇ ସାରିଛି, ସାମ୍ନାକୁ ଆସି ସାରିଛି ମାଷ୍ଟର ମାଇଣ୍ଡ ସବୁ କିଏ ରହିଥିଲେ, କେଉଁଠାରୁ ହିଁ ଇଏ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଏବଂ ପିଲାଙ୍କ ଭବିଷ୍ୟତ ସହିତ ଖେଳାଯାଇଥିଲା। ଏବଂ ଯାହା ଆପଣ କହିଲେ, ନୂଆ ନିୟମ ଯାହା ଆସିଛି ସେହି ଅନୁସାରେ ଦଣ୍ଡବିଧାନ ହେଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ବିସ୍ତୃତ ସୂଚନା ରଖୁଥିଲେ।